ହଇରେ ନାରାୟଣ, ଆଲୋ ଟିକେ ରହିଲୁ ରହିଲୁ, ଇଆଡ଼େ କ'ଣ ଏତେ ଗହଳି ଦିଶିଲାଣି? କାହାର କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି ଏଠି? ନା ମୋ ଭାଇ, ଶୁଭ ବେଳାଟାରେ ଇଏ କି କଥା ତମ ପାଟିରେ ଖାଲି ବାହାରୁଛି? ଏଠି ବା ଜନ୍ମଦିନ ପାଳନ ହେଉଛି। ହଇରେ ନାରାୟଣ, ଆଲୋ ପୁଣି କିଏ ଷଣ୍ଢ ଜନ୍ମଦିନ ପାଳିଲା ନା କ'ଣ ବା? ନା ମୋ ଭାଇ, ଷଣ୍ଢକୁ ଛାଡ଼ିକି ଆଗ କେକ୍ ଗୁଡ଼ାକୁ ଦେଖ। ଇଲୋ ବାପା, ଜମା ଏତିକି କେକ୍? ନା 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 ନାରାୟଣ, ତୁ ବୁଝେଇଲୁ ମତେ, ଇଏ ନିହାତି ଜଣେ ବଡ଼ ଷଣ୍ଢ, ଏ ସରି, ମାନେ ଜଣେ ବିରାଟ ବ୍ୟକ୍ତିତ୍ୱଙ୍କର ଜନ୍ମଦିନ ହେଇଥିବ। ନହେଲେ କହୁନାହାନ୍ତି, ଆମ ନାରାୟଣଟା କାନ୍ଦାକୁନ୍ଦି କରିକି କେତେ ଗୋଡ଼ ହାତ ପିଟିଲା ପରେ ବି ତା ବା ତା ପାଇଁ ବାର୍ଥଡେରେ କେକ୍ ଖଣ୍ଡେ ଆଣୁନେଇ, ଏଠି ଏତେ କେକ୍ କଟା ହବ। ହଉ ଦେଖି ଦେଖି କିଏ ସେ ବାର୍ଥଡେ ବୟ। ଇଲୋ ବୋଉ, ବୟ କ'ଣ ଖଣ୍ଡା ଧରିକି ଆଇଲେଣି? ହଇରେ ନାରଣ, ଆଲୋ ଭାଇ କ'ଣ ମୋଗଲ ଯୁଗର ସିଧା ଉଠି ଆଇଲେ କି ଆଧୁନିକ ଯୁଗ ଆଡ଼କୁ? ଲାଗୁଛି ସେ ବୋଧେ ଜାଣିନାହାନ୍ତି ଆମର ଏଠି କେକ୍ ଖଣ୍ଡାରେ ନୁହଁ, ପ୍ଲାଷ୍ଟିକ ଛୁରୀରେ ହିଁ କଟାଯାଏ ବୋଲି। ଆଉ ନା ସିଏ ଜାଣିନଥିବେ, ତମେ ଭାରି ଜାଣିଛ। ଆଉ ଅବଶ୍ୟ ଭାଇ, ଇଏ ଖଣ୍ଡା ଦେଖିଲା ପରେ ମୁଁ କ'ଣ ଆଜ୍ଞା, ମୋ ବା ବି ଥିରି ହେଇକି ଠିଆ ହବ। ଆନୁ ହୟ ଭାଇ, ଆଲୋ ତମେ କେକ୍ କାଟି ଆଇଛ ନା ମଣିଷ ବା? ଆମକୁ ତ ଛାନିଆ ଲାଗିଲାଣି କିଲୋ, ଇଏ ଖଣ୍ଡା କେକ୍ ବଦଳରେ ଯଦି ଭୁଲ ଭାଲ ଆଉ କୋଉଠି ଖେଞ୍ଚି ଖାଞ୍ଚି ହେଇଗଲା, ଗଲା ସଇଲା। ନା ମୋ ଭାଇ, ତମେ ଆଉ ଛାନିଆ ହୁଅନି, ବରଂ ଆଦତ ପକେଇ ଦିଅ। କିରେ, ଆଜିକାଲି ବା ଖଣ୍ଡାରେ କେକ୍ କଟା ହବା ଟ୍ରେଣ୍ଡ ବାହାରିଲାଣି। ସେଦିନ ଦେଖିନଥିଲେ ଦଳେ କେମିତି କାଟୁଥିଲେ, ଭୁଲିଗଲେ ନା କ'ଣ? ତେଣୁ ସିଏ ତ କଲେ, ଏବେ ତାଙ୍କୁ ଦେଖିକି ଇଏ ବି କଲେ। ହଁ, ଶିକ୍ଷଣୀୟ ଜିନିଷଟା ନା, ସମସ୍ତେ ୟାକୁ ଦେଖିକି ଶିଖୁଛନ୍ତି। ଆଉ ତା ଛଡ଼ା ଭାଇ, ଆମ ଲୋକଙ୍କୁ ସିନା ତମେ ହେଲମେଟ୍ କି ମାସ୍କ ପିନ୍ଧିବା କଥା ଯେତେ କହିଲେ ବି ସେ ଶିଖିପାରୁନାହାନ୍ତି କି ମନେ ରଖିପାରୁନାହାନ୍ତି, ହେଲେ ଖଣ୍ଡାରେ କେକ୍ କଟା ବେଶ ମନେ ଅଛି। ସତରେ ନାରାୟଣ, ଆଗେ ଘରେ ଗୁରୁଜନ ମାନେ କହୁଥିଲେ ଭଲ କାମ କର, ଭଲ କଥା ଶିଖ, ଜୀବନରେ କାମରେ ଆସିବ। ହେଲେ ଆଜ୍ଞା ବୁଝା ପଡୁନେଇ ଇଏ ଖଣ୍ଡାରେ କେକ୍ କାଟିକି କ'ଣ ଶିଖୁଛନ୍ତି ବା, ଆଉ ଏଇଟା ବି କି କାମରେ ଆସିବ ସେଇଟା ବି ଆମେ ଜାଣିପାରୁନୁ। କି କଥା ତମେ କହୁଛ, କାମରେ ଆଇଛି ନା ଆଉ ଆଇଛି। ହଁ, କେକ୍କୁ ସଫଳତାର ସହ ଖଣ୍ଡାରେ କାଟି ସାରିବା ପରେ ଭାଇ ଆମ ଖଣ୍ଡା ଚଲେଇବାରେ ଏତେ ଦକ୍ଷ ଆଉ ପାରଙ୍ଗମ ହେଇଛନ୍ତି ଯେ ଗୋଟେ ମଣିଷ କାନକୁ କୁଆଡ଼େ ଖଣ୍ଡାରେ କାଟି ଦେଇଛନ୍ତି। ଆଲୋ ହେ, ତମ ସାହସ ତ କମ ନୁହଁ। ଏକରେ ଖଣ୍ଡା ଧରିକି ବୁଲଉଛ, ଦୁଇରେ ଆଟାକ୍ ବି କରିଛ। ଡର ନାହିଁ କିରେ ପୋଲିସକୁ ତମର? ଡର ପୁଣି ପୋଲିସକୁ କିରେ? କାନ୍ଧରେ କୋଉ ଗାମୁଛା ପଡ଼ିଛି ଭାଇଙ୍କର ଦେଖୁଛ ଟି? କଣ ଜାଣିପାରୁଛି ରେ ନାରାୟଣ? ଆଉ ଦି ଚାରିଟା ଫଟୋକୁ ବି ଟିକେ ଦେଖିଦିଅନ୍ତୁ।
ଦେବି ରେ ତାର ବଇଁଶି ବଜାଇ ଦେବି ରେ।
ଆଲୋ ଆଲୋ, ତା ମାନେ ସାହସର କାରଣ ଏଇଠି। ଇଏ ବିଜେଡି କର୍ମୀ କି? ସତରେ ନାରାୟଣ, ତୁ ଯାହା କହ, ଇଏ ଲୋକ ଗୁରା ବିଜେଡିକୁ ବଦନାମ କରିଦେବେ ଯାହା ଦେଖାଗଲାଣି। ଆ କହୁନ କିରେ, ଠିକ 24 ଇଲେକ୍ସନ ପାଖେଇ ଆଇଲା ବେଳକୁ କାହା ନାଁ ମର୍ଡର କେସ୍ରେ, କାହା ନାଁ ରାଗିଂ କେସ୍ରେ, କାହା ନାଁ କଟାକଟି କେସ୍ରେ। ବନ୍ଧୁ, ଏ ଦୃଶ୍ୟ କାଳେ ଖୋର୍ଦ୍ଧା ଜଟଣୀ ପାଖର, ଆଉ ଏ ଆଟାକର କାରଣ କାଳେ ଗାଡ଼ିର ସାଇଟ୍ ମରାକୁ ନେଇକି। ରାଣରେ ଭାଇ, ଲାଗୁଛି ଆମେ ପକେଟରେ ପର୍ସ ରୁମାଲ ରଖିଲା ଭଳିଆ ଇଏ ବୋଧେ ପକେଟରେ ଖଣ୍ଡା ରଖିକି ବୁଲନ୍ତି। ଆଉ ସତରେ ନାରଣ, ୟାଙ୍କ କାର୍ଯ୍ୟକଳାପ ଦେଖିକି ଆମେ ତ ଭାବୁଛୁ ୟାଙ୍କଠୁ ବରଂ ଚାରି ଗୋଡ଼ିଆ ଷଣ୍ଢ ବେଟର ନୁହଁ? ହେଇ ଭାଇ, ଭାଇଙ୍କ ଷ୍ଟାଇଲ କ'ଣ କମ କି? ଟିକେ ଦେଖୁନ। ମୋ ବାପା, ପୁରା ହିରୋ ମାର୍କା ଚେହେରା, ବାହୁବଳି ବି ଏମିତି ପୋଷ୍ଟର କାଢି ପାରିବନି ମୋ ତାର। ମଲା, ଇଏ ତ ଫଟୋ, ଟିକେ ଭାଇଙ୍କ ରିଲକୁ ଦେଖ।
ये भैया, एक क्वेश्चन था मेरा, ये आपने थारी क्यों ली?
20 लाख रुपए के सेगमेंट में यही एक गाड़ी है जिसमें आप क्रिमिनल नहीं हो, लेकिन बैठने के बाद आपको लगेगा कि आप क्रिमिनल हो।
ହଁ ରେ ନାରାୟଣ, ଲାଗୁଛି ଭାଇ ବୋଧେ ଆଗୁତୁରିଆ ଜାଣି ଦେଇଥିଲେ ତାଙ୍କ ନାଁଟା କ୍ରିମିନାଲ ଲିଷ୍ଟକୁ ଚଢ଼ିବ ବୋଲି, ସେଇ ଯୋଗୁଁ ଏମିତିଆ ରିଲ୍ ସବୁ କରିଛନ୍ତି। ଆଉ ଆହୁରି ଦେଖ, କାର ଆଗରେ ସିଂହ, ବାଇକ୍ ଆଗରେ ପୁଣି ଲେଖା ହେଇଛି ନା ବସ୍, ମାନେ ଫୁଲ ଖେଳୁଆଡ଼ ଆଉ।
ଯିଏ ମାରିବ ସିଟି ତାର କୁଣ୍ଡେଇ ହବ ପିଠି, ତାକୁ କନ୍ଦିକି ଡାକି ଭଲ କି ଦେବି ଖବି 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 ଦେବି ରେ ଦେବି ରେ ତାର ବଇଁଶି।
ସତରେ ନାରାୟଣ, ଆଗରୁ ଆମେ ପଢ଼ିଥିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ହେଲେ ଆଜିକାଲି ଉତୁପାତିଆଙ୍କର ଅଭାବ ନାହିଁ, ଦିନକୁ ଦିନ ନୂଆ ଆଉଥାଇ। ୟାଙ୍କୁ ଦେଖିକି ମଣିଷ ଡାକିବ ତ୍ରାହି ତ୍ରାହି। ବନ୍ଧୁ,